ପୁଣି ଚର୍ଚ୍ଚାରେ କଂଗ୍ରେସ ସଂଗଠକ ହରିବନ୍ଧୁ। ଅଗ୍ନି ସଂଯୋଗ ଘଟଣାରେ ସବୁକିଛି ହରାଇଥିବା ଜଣେ ଦୋକାନୀଙ୍କୁ ସହଯୋଗର ହାତ ବଢ଼ାଇ ମାନବିକତାର ଉଦାହରଣ ସୃଷ୍ଟି କରିଛନ୍ତି କଂଗ୍ରେସ ନେତା ହରିବନ୍ଧୁ ଶତପଥୀ। ହଁ ଆଜ୍ଞା, ଆଜି ପ୍ରାୟ ଦିନ 11ଟା ସମୟରେ କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀହାଟ ପରିସରରେ ଥିବା ଧୀରେନ୍ଦ୍ର କୁମାର ଓଝାଙ୍କ ଦୋକାନ ଗୃହରେ କୌଣସି କାରଣବଶତଃ ଅଗ୍ନି ସଂଯୋଗ ହୋଇ ତାଙ୍କ ଦୁଇ ବଖରା ଦୋକାନ ଗୃହ ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିଲା। ସେ ଏହି ଦୋକାନରେ କମାର ଶାଳ କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଦୋକାନ ଗୃହଟି ନଷ୍ଟ ହୋଇଯିବାରୁ ସେ ଭାଙ୍ଗି ପଡ଼ିଥିଲେ। ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସହଯୋଗର ହାତ ବଢ଼ାଇଥିଲେ ଟାଙ୍ଗୀ ସାଲେପୁର କଂଗ୍ରେସ ସଂଗଠକ ହରିବନ୍ଧୁ ଶତପଥୀ। କଟକ ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ।
ବନ୍ଧୁ ଶତପଥୀ।
ଆଜ୍ଞା।
ନା, ଘର ପୋଡ଼ିଟା ତ ସବୁଠୁ ଦୁଃଖର ଘଟଣା। ଆମେ ସମସ୍ତେ ଜାଣିଛେ ଯେ ଘର ପୋଡ଼ି ଗୋଟେ ବିପଜ୍ଜନକ ଜିନିଷ। ଆଜି ଏ ସୌରୀ ପଞ୍ଚାୟତର ସୌରୀ ହାଟରେ ଆମ ଧୀର ଭାଇ ଧୀରେନ୍ଦ୍ରନାଥ ଓଝାଙ୍କର ଗୋଟେ ଶାଳ ଥିଲା, ଯେଉଁଥିରେ କି ସମ୍ପୂର୍ଣ୍ଣ ନିଆଁ ଲାଗିକିରି ନଷ୍ଟ ହୋଇଯାଇଛି। ଦିନ 2ଟା 2:30 ଟାଇମ୍ରେ ନିଆଁଟି ଲାଗିଥିଲା ଏଇ ଦୋକାନରେ ଏବଂ ସେଇ ଟାଇମ୍ରେ ଧୀର ଭାଇ କିନ୍ତୁ ଉପସ୍ଥିତ ନଥିଲେ। ଏଠି ପ୍ରଭୁ ଚାଟେଶ୍ୱରଙ୍କର ମେଲଣ ଚାଲିଛି, ବହୁତ ବଡ଼ ଧରଣର ମେଲଣ ହୁଏ, ବହୁତ ଲୋକମାନେ ହୁଅନ୍ତି। ସେଠି ବି ସେ ତାଙ୍କର ଦୋକାନକୁ ନେଇଥିଲେ। ଏହି ଅବସରରେ ଏଠାରେ ନିଆଁ ଲାଗିଥିଲା। ମୁଁ ଗୋଟେ ଜିନିଷ ମାର୍କ କଲି ଯେ ଲକ୍ଷ୍ୟ କଲି ଏଇ ଜାଗାରେ ଯେ ମଣିଷ ଏତେ ଭଲ ଲୋକ ଧୀର ଭାଇ ଯେ ସହସ୍ରାଧିକ ଲୋକ ଆସିକିରି ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କଲେ, ଯାହାକି ଅଲଗାକୁ ସ୍ପ୍ରେଡ଼ ହେଲା ନାହିଁ। ଏଇଟା ଗୋଟେ ହାଟଟେ, ବହୁତ ଲୋକଙ୍କର ଦୋକାନ ଅଛି ଏବଂ ଛଣ ଛପର ଘର ସବୁ। ଲୋକମାନେ ଏତେ ରେଟ୍ ମାତ୍ରାରେ ଆସିଥିଲେ ଯେ ଅଲଗା ଚାଳକୁ ସବୁ ଓଦା କରି ପାଣି ଢାଳି ତାକୁ ବନ୍ଦ କଲେ ଏବଂ ଅଗ୍ନିକୁ ଆୟତ୍ତ କଲେ। ସେ ତ ପାଣି ଢାଳିଦେଲେ, ଅଗ୍ନିଶମ ବିଭାଗର ଗାଡ଼ି ତ ଆସିଲା, ବହୁତ ସାହାଯ୍ୟ ବି ସେମାନେ କଲେ, ବହୁତ ଶୀଘ୍ର ବି ଆସିଲେ। କିନ୍ତୁ ଲୋକମାନେ ଆଗରୁ ଯେତେ ଏଇଥିପାଇଁ କୁହାଯାଏ ଏକତା ବଳ ହିଁ ସଂସାରରେ, ତାଠୁ ଆଉ କିଛି ବଳ ନାହିଁ। ଏକତା ବଳ ହିଁ ସବୁଠି। ମୁଁ ମୋ ସମସ୍ତଙ୍କୁ ବି ଅନୁରୋଧ କରିବି ବ୍ୟବସାୟୀମାନଙ୍କୁ ଯେ ବ୍ୟବସାୟ କରୁଛନ୍ତି ଭଲରେ ରୁହନ୍ତୁ ଏବଂ ଏମିତି ଏକତା ହିଁ ରଖାଯାଉ।
ଆମେ ଦୋକାନ ନେଇଥିଲୁ ଚାଟେଶ୍ୱର ମେଲଣକୁ। ସେଠୁ ଖବର ପାଇଲି ଯେ ତୁମର ଦୋକାନ ନିଆଁ ଲାଗିଯାଇଛି। ସେଠୁ ମୁଁ ଆଇଲି। ଆସିଲା ବେଳକୁ ଆମର ଗାଁବାସୀ ଲୋକ ବହୁତ ଲୋକ ଲିଭାଲିଭି କରୁଛନ୍ତି, ପାଣି ପକାଉଛନ୍ତି। ମୁଁ ଦେଖିଲି ଜିନିଷଟା ନଷ୍ଟ ହେଇଯାଉଛି। ତାପରେ ମୁଁ କହିଲି ଇଲେକ୍ଟ୍ରିକ୍ କାଟ, ଯେମିତି କରିବା କଥା ତାଙ୍କର ସବୁ ପାଣି ଫାଣି ପକେଇଲେ। ଆଉ ଆମର ହରିବନ୍ଧୁ ଶତପଥୀ ବାବୁ ଆସିଥିଲେ ଏଠି, ଆସିକି ଦେଖିଲେ, ଲୋକ ବି ବହୁତ ଗଦା ହେଇଥିଲେ। ତାପରେ କିଛି ସାହାଯ୍ୟ ବି କଲେ। ଆଉ ଏଇଥିରୁ ଆମେ ଚଳୁଛୁ ଆମର ଏଇରୁ ଆଉ।
ହରିବନ୍ଧୁ ଶତପଥୀ ସେ ଦରିଦ୍ର ବନ୍ଧୁ ହରିବନ୍ଧୁ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ମୁଁ ଏତିକି ଜାଣିଲି ଯେ ଯେଉଁ ହରିବନ୍ଧୁ ଅଛନ୍ତି ସେ ଦରିଦ୍ର ବନ୍ଧୁ, ସମସ୍ତଙ୍କର ଦୁଃଖ ସୁଖରେ ସେ ଶୁଣିଲେ ସେ ଆସିକି ନିଶ୍ଚିନ୍ତ ପହଞ୍ଚନ୍ତି ଏବଂ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି। ମୁଁ ଭଗବାନଙ୍କ ନିକଟରେ ଅନୁରୋଧ କରୁଛି ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ଚକାଆଖି।